ନମସ୍କାର, ମୁଁ ସରସ୍ୱତୀ। ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ ହେଲା ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ମେଳା। ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ ଏ ବର୍ଷ ଧୁମଧାମରେ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ଏହି ମେଳାକୁ ବୁଲିବା ପାଇଁ ପ୍ରାୟ ବିଭିନ୍ନ ଆଡୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଶାନ୍ତି ଶୃଙ୍ଖଳା ନିମନ୍ତେ ଯାଜପୁର ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତିବର୍ଷ ଏହି ମେଳା ମାଘ ମାସ କୃଷ୍ଣପକ୍ଷ ଏକାଦଶୀରୁ ଆରମ୍ଭ ହୋଇଥାଏ। ମହାପୁରୁଷ ଅରକ୍ଷିତ ଦାସଙ୍କ 186ତମ ବ୍ରହ୍ମଲୀନ ଦିବସରେ ଅନୁଷ୍ଠିତ ହେଉଅଛି ଏହି ପବିତ୍ର ଓଳାଶୁଣୀ ମେଳା। ବିଶେଷ କରି ଯାଜପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତରେ ରହିଛି ଏହି ଓଳାଶୁଣୀ ପାହାଡ଼। ଏହି ପାହାଡ଼ରେ ସନ୍ଥ ଅରକ୍ଷିତ ଦାସ ମହାସମାଧି ନେଇଥିଲେ। ଏଠାରେ ତାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଏହି ମେଳାରେ ବହୁ ସାଧୁସନ୍ଥ ଯୋଗ ଦେଇଥାନ୍ତି। ଏହି ମେଳା ଏକ ନିଆରା ଢଙ୍ଗରେ ପାଳିତ ହୋଇ ଆସୁଥିବାରୁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ପହଞ୍ଚି ମହାପୁରୁଷଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏହି ମେଳା 10 ଦିନ ଧରି ଚାଲିବ।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ଗୁମ୍ଫା ମଠ। ଏଇ ଯେଉଁ ମେଳା ବିଷୟରେ ମୁଁ ଏତିକି କହିବି, ଆଜି ମାନେ ପବିତ୍ର ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ବିଲୀନ ହୋଇଥିଲେ ମହାପୁରୁଷ ଅରକ୍ଷିତ ଦାସ, ଯେଉଁଟାକୁ ବ୍ରହ୍ମ ଦିବସ ରୂପେ ପାଳନ କରାଯାଉଛି। ପ୍ରକାରାନ୍ତରେ କେତେ ପ୍ରକାର ଲୋକ କେତେ ପ୍ରକାର କଥା କହୁଛନ୍ତି, କିନ୍ତୁ ଶ୍ରାଦ୍ଧ ଦିବସ କହିବା ଉଚିତ ନୁହେଁ କି ଯଥାର୍ଥ ନୁହେଁ, କାହିଁକିନା ସାଧୁ ସନ୍ଥ ଲୋକ ତାଙ୍କୁ ଏଭଳି କୁହାଯାଏ ନାହିଁ। ତେଣୁ ସବୁ ପୂର୍ଣ୍ଣ ବ୍ରହ୍ମରେ ସେ ମିଶି ଯାଇଥିଲେ ସେଇ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ। ସେଥିପାଇଁ ତାଙ୍କର ଆତ୍ମଜୀବନୀ ବୃତ୍ତାନ୍ତରେ ସେ ପରିଷ୍କାର ଭାବରେ ସେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ବ୍ରହ୍ମଲୀନ ହେବା ପାଇଁ ସେ ଇଚ୍ଛା ପ୍ରକଟ କରିଥିଲେ। ତାଙ୍କ ଇଚ୍ଛାକୁ ମହାପ୍ରଭୁ ସାକାର କରିଥିଲେ। ସେଇ ମାଘକୃଷ୍ଣ ଏକାଦଶୀ ତିଥିରେ ସେ ବିଲୀନ ହେଇଥିଲେ। ତେଣୁ ସେତେବେଳେ ସମୟରେ ମହାପ୍ରଭୁ ତାଙ୍କର ଭକ୍ତି ଏବଂ ବିଶ୍ୱାସ ଶ୍ରଦ୍ଧାରେ ଅତ୍ୟନ୍ତ ପ୍ରସନ୍ନ ହେଇକରି ତାକୁ କହିଥିଲେ, ତୁମେ କ'ଣ ଚାହୁଁଛ ଚାହଁ। ସେଠି ସେ କହିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ, ତୁମେ ଯେଉଁଦିନ ମୋର ଶ୍ରୀଅଙ୍ଗରେ ବିଲୀନ ହେବ, ମୁଁ ସେଇଦିନ ଓଳାଶୁଣୀରେ ପ୍ରବେଶ କରିବି ଏବଂ ଓଳାଶୁଣୀ ସେଇଦିନ ହେବ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିଠାରୁ ଆରମ୍ଭ କରିକିରି ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଓଳାଶୁଣୀ ଧାମରେ ପ୍ରାପ୍ତ ହୋଇଥାଏ। ଏଇ ହେଉଛି ଗୋଟିଏ ମେଳାର ପ୍ରକୃତ ବୈଶିଷ୍ଟ୍ୟ। ଆଉ ଗୋଟିଏ କଥା ହେଉଛି, ଓଳାଶୁଣୀ ଓಂ ଲାସିନୀ ଓଳାଶୁଣୀ, ଅର୍ଥାତ୍ ଯେଉଁଠି ଓଙ୍କାର ଧ୍ୱନି ଗଙ୍ଗା ନଦୀର ଜଳ ପ୍ରବାହିତ ହେଲା ଭଳି ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି, ସେଇ ଓଙ୍କାର ଧ୍ୱନିର ପ୍ରତିଧ୍ୱନିରେ ଆକର୍ଷିତ ହୋଇ ବହୁ ଭକ୍ତ, ସାଧୁ ସନ୍ଥ, ଶ୍ରଦ୍ଧାଳୁ, ଜ୍ଞାନୀ ଗୁଣୀ ଏଠାକୁ ଛୁଟି ଆସନ୍ତି ସେ ଓଙ୍କାର ଧ୍ୱନିରେ ନିଜକୁ ନିମଜ୍ଜିତ କରିବା ପାଇଁ। ମହାପୁରୁଷ ଅରକ୍ଷିତ ଦାସ ପବିତ୍ର ତାଙ୍କର ମୁଖ୍ୟ ଗ୍ରନ୍ଥ ମହିମଣ୍ଡଳ ଗୀତାରେ ବି ସେ ଉଲ୍ଲେଖ କରିଛନ୍ତି, ଓଙ୍କାର ପରମ ପୁରୁଷ ନମଇ ଅରକ୍ଷିତ ଦାସ। ସେ ଓଙ୍କାର ଧ୍ୱନି ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟ ଫଳ ଏବଂ ନିର୍ବିକାର ଭାବ। ଏ କ୍ଷେତ୍ର ହେଉଛି ସର୍ବଧର୍ମ ସମନ୍ୱୟର ପୀଠ, ହେଉଛି ଓଳାଶୁଣୀ ପୀଠ, ଯେଉଁଠି ଜାତି ନାହିଁ, ବର୍ଣ୍ଣ ନାହିଁ, ଧର୍ମ ନାହିଁ।
କୌଣସି ପ୍ରକାର ସମ୍ପ୍ରଦାୟ ବିଦ୍ୱେଷ ନାହିଁ। କୌଣସି ପ୍ରକାର ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ କୌଣସି ପ୍ରକାର ବିକାର ନାହିଁ। ଇଏ ହେଉଛି ନିର୍ବିକାର କ୍ଷେତ୍ର, ନିର୍ବେଦର କ୍ଷେତ୍ର, ସର୍ବଧର୍ମ ସମନ୍ୱୟର କ୍ଷେତ୍ର। ତେଣୁ ସମସ୍ତ ସକଳ ସମାନ ଦେଖିବୁ, ନୋହିଲେ ଅବଶ୍ୟ ମରିବୁ। ତେଣୁ ସବୁ କ୍ଷେତ୍ରରେ ସେ ବ୍ରହ୍ମର ସତ୍ତାକୁ ଅନୁଭବ କରିଥିଲେ, ଉପଲବ୍ଧି କରିଥିଲେ। ତେଣୁ ସମସ୍ତଙ୍କୁ ସେ ବ୍ରହ୍ମ ବୋଲି, ଆବାଳ ବୃଦ୍ଧ ବନିତା 56 କୋଟି ଜୀବ ସମସ୍ତ ବ୍ରହ୍ମ ବୋଲି ଗଣନା କରନ୍ତି। ତେଣୁ ଏକ ପବିତ୍ର ପୀଠରେ ମାଘ କୃଷ୍ଣ ଏକାଦଶୀ ତିଥିରେ କୌଣସି ନିମନ୍ତ୍ରଣ ନଥାଇ, କୌଣସି ବିଦାଖି ନଥାଇ ସମସ୍ତେ ଏଠାକୁ ଛୁଟି ଆସନ୍ତି। ସେଇ ମହାପୁରୁଷ ଅଚ୍ୟୁତ ଦାସଙ୍କର ଦିବ୍ୟ କୃପା ଏବଂ ବିଭୁ କୃପା ଆଶୀର୍ବାଦ ପ୍ରାପ୍ତି ନିମନ୍ତେ।
ଧନ୍ୟବାଦ।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ସାମଲ, ଘର ଆମର ବନ୍ଦରେଶ୍ୱର। ଗୁମ୍ଫା ମେଳା ଇଏ ହେଉଛି ହରିକି ଦାସ ସନ୍ଥ ବ୍ରହ୍ମ ଅବଧୂତ ହରିକି ଦାସଙ୍କର 186ତମ ଜୟନ୍ତୀ, ଯାହା 186 ବର୍ଷ ହେଲା ପାଳନ କରାହେଉଛି। ଆଜି ହେଉଛି ଦ୍ୱିତୀୟ ଦ୍ୱାଦଶୀ ଦିନ। ଆଉ ଏଠାରେ ଲକ୍ଷାଧିକ ଭକ୍ତ ସମାଗମ ହୁଅନ୍ତି ଆଉ ପ୍ରାୟ 10 ଦିନ ପର୍ଯ୍ୟନ୍ତ ଏ ମେଳା ଚାଲେ।
ଏଠି ଠାକୁରଙ୍କର ମୁଖ୍ୟ ଭୋଗ ହେଉଛି ପୋଡ଼ପିଠା।
ହଁ।
କ'ଣ କହିବେ, ସେ ପୋଡ଼ପିଠାଟା କାହିଁକି ଏଠି ମୁଖ୍ୟ ଭୋଗ ହେଉଛି?
ପୋଡ଼ପିଠା ମାନେ ଠାକୁର ହେଉଛନ୍ତି ମହାପୁରୁଷ, ତାଙ୍କର କିଛି ବିକାର ନାହିଁ। ଯାହା ଆସେ ଏଠି ଭୋଗ ଲାଗେ। ତାଙ୍କର ମହିମା ଏମିତି, ସେ ଯୁଆଡ଼େ ଯାଇଛନ୍ତି। ତେଣୁ ସେ ପୋଡ଼ପିଠାଟା ହେଉଛି ପ୍ରିୟ। ଯେହେତୁ ସେ ପୋଡ଼ପିଠା ଆଉ ଲୋକାଲ ସେତେବେଳେ ସବୁ ଆଉ ଭୋଗ ରାଗର ତ ବ୍ୟବସ୍ଥା ନଥିଲା ଯେତେବେଳେ, ତେଣୁ ସେ ପୋଡ଼ପିଠା ହିଁ ଏଠି ହେଉଛି।
ମୁଖ୍ୟତଃ ଯାତ୍ରା କେତେ ଦିନ ଧରି ଚାଲିବ, କ'ଣ ଠାକୁରଙ୍କ ନୀତିକାନ୍ତି ବିଷୟ ଟିକେ କ'ଣ କୁହନ୍ତୁ।
ଠାକୁରଙ୍କର ନୀତିକାନ୍ତି ଯାହା ଆମର ଠାକୁରଙ୍କର ସବୁ ଥାଏ ନୀତିକାନ୍ତି ପ୍ରାୟ ସବୁ ସମାନ। ପ୍ରାୟ 10 ଦିନ ମେଳା ଏଠି ଚାଲେ। ସରସ୍ୱତୀ ପୂଜା ପର୍ଯ୍ୟନ୍ତ ମେଳା ଚାଲେ ଆଉ ଏକାଦଶୀ ଠାରୁ
ଏଠି ଠାକୁରଙ୍କୁ ଦର୍ଶନ କରିବାକୁ ପ୍ରତିଦିନ କେତେ ଶ୍ରଦ୍ଧାଳୁ ସେମିତି ଆସନ୍ତି?
ଶ୍ରଦ୍ଧାଳୁ ତ ପ୍ରାୟ ହଜାର ହଜାର ଲୋକ ଆସନ୍ତି, ତାର କିଛି କଳନା ନଥାଏ। ଯେହେତୁ ଏଠି ଗୋଟେ ଟୁରିଷ୍ଟ ସ୍ପଟ୍, ତେଣୁ ଏବେ ଆଗଠାରୁ ଅଧିକ ଲୋକ ଏଠିକି ଆସୁଛନ୍ତି।
ଅରୁଣ କୁମାର ସ୍ୱାଇଁ। ଏଠି ଗୋଟେ ବିଶ୍ୱାସର ଜିନିଷ। ଓଡ଼ିଆମାନେ ସାଧାରଣତଃ ସଂସ୍କୃତି ସମ୍ପନ୍ନ ରାଜ୍ୟ ଓଡ଼ିଶା। ତେଣୁ ଏଠି ଦେବାଦେବୀଙ୍କୁ ଓଡ଼ିଶାର ଲୋକମାନେ ବହୁତ ବିଶ୍ୱାସ କରନ୍ତି। ସେଥିପାଇଁ ଓଳାଶୁଣୀ ଯାତ୍ରା ଯେଉଁ 10 ଦିନ ଧରି ଚାଲିବ, ବହୁତ ଲୋକଙ୍କର ସମାଗମ ହୁଏ। ଆଉ ଏଠି ବିଶେଷ କରି ପୋଡ଼ପିଠା ହିଁ ହେଉଛି ଏଠି ଭୋଗର ମୁଖ୍ୟ ଜିନିଷ। ତେଣୁ ସେଥିପାଇଁ ଲୋକଙ୍କର ଆଉ ପୋଡ଼ପିଠା ଉପରେ ବହୁତ ଡିମାଣ୍ଡ ଅଛି। ଆଜି ସକାଳୁ ପ୍ରାୟ 3 ଟ୍ରକ୍ର ମାଲ ସରିଲାଣି।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ତ୍ରିପାଠୀ। ଆମ ଘର ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡେଇ ଗୋସାରୀର ମୁଁ ପ୍ରେସିଡେଣ୍ଟ। ଆମେ ପ୍ରତିବର୍ଷ ଆସୁ, କିନ୍ତୁ ଏ ବର୍ଷ ଆସିଲା ବେଳେ ବାଟ ସାରା ଭାରି ଦୁର୍ଗନ୍ଧ, କୌଣସି ରୋଡ଼ ବି ସଫା ହେଇନାହିଁ, ଲାଇଟ୍ର ପୁରା ଅବ୍ୟବସ୍ଥା। ଆଉ ମାନେ ଆଉ ଆସିବାକୁ ଇଚ୍ଛା ବି ହେଉନି, ଯେଭଳିଆ ଦୁର୍ଗନ୍ଧ ବାଟ ସାରା ହେଉଛି। ମାନେ ଏଠିକାର ଯିଏ ପ୍ରଶାସନ ଅଛନ୍ତି, ସେଟାକୁ ତୁରନ୍ତ ସୁଧାରି ନିଅନ୍ତୁ। ଇଏ ପ୍ରୋଗ୍ରାମ 29 ତାରିଖ ପର୍ଯ୍ୟନ୍ତ ଅଛି, ତେଣୁକରି ଏ ଜିନିଷଟାକୁ ଆପଣ ସୁଧାରି ଦିଅନ୍ତୁ ଯେ କି ଗୋଟା ଏଟା ଭଲ ସ୍ପଟ୍। ଆମେ ସେ ପ୍ରତିବର୍ଷ ଆମ ସଂଘ ଏଠି ଆସୁଛି, କିନ୍ତୁ ଏଭଳିଆ ଅବସ୍ଥା ଆମେ କେଉଁ ବର୍ଷ ଦେଖିନଥିଲୁ, ଏ ବର୍ଷ ଦେଖୁଛୁ। ଆପଣଙ୍କ ଟିଭିକୁ ମୁଁ ଅନୁରୋଧ କରୁଛି, ଆପଣ ଟିକେ ପ୍ରଶାସନକୁ ଜଣାନ୍ତୁ, ଏସବୁର ଯେଉଁ ତ୍ରୁଟି ଅଛି ତାକୁ ସୁଧାରି ନିଅନ୍ତୁ 29 ତାରିଖ ପର୍ଯ୍ୟନ୍ତ।
ଆମେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରୁ ଆସିଛୁ। ସ୍ଥାନକୁ ଆସି ବହୁତ ଭଲ ଲାଗୁଛି। ଆମେ ବି ଜମା ଆସିନଥିଲୁ, ଆଜି ପ୍ରଥମ ଥର ପାଇଁ ଆସିଛୁ। ଏଠି ଦେଖିକିରି ସାଜସଜା ଭଲ ମନ୍ଦ ଠାକୁରଙ୍କୁ ଦେଖିକିରି ବି ବହୁତ ଖୁସି ଅଛୁ ଆମେ। ବହୁତ ଭଲ ଶୁଣିଛୁ ଆମେ। ଆମେ ତ ଆସିନଥିଲୁ କେବେ, ଏବେ ଆସିଛୁ, କାହିଁକିନା ଆମ ପାରିବାରିକ ନେଇ ପିଲାପିଲି ଭଲ।
ଆସିଛୁ ପଟ୍ଟାମୁଣ୍ଡାଇ ବ୍ଲକରୁ ଆସିଛୁ, ଠାକୁରଙ୍କ ସ୍ଥାନକୁ ଦର୍ଶନ କରିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଶୁଣିଛୁ କ'ଣ ମେଳା ଯାତ ପଡ଼େ ନା, ଆମେ ଆଗରୁ ଆସିଥିଲୁ ଏଠିକି, ଠାକୁରଙ୍କୁ ଦର୍ଶନ କରି ଯାଇଛୁ। ଆଉ ଏଇ ଯେଉଁ ଯାତରେ କ'ଣ କେମିତି ଠାକୁରଙ୍କର କ'ଣ ଏଠି କ'ଣ ସବୁ ପଡ଼ୁଛି, କ'ଣ କରୁଛି, ଟିକେ ବୁଲିକିରି ଦର୍ଶନ କରି ଠାକୁରଙ୍କୁ ଯିବୁ, ସେଥିପାଇଁ ଆସିଛୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।